ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ୟା ପୂର୍ବରୁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ କହିଥିଲି କି ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଇନକମ୍ ଟ୍ୟାକ୍ସ ଉପରେ ଏକ ନିଷ୍ପତ୍ତି ଉପରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ନିଷ୍ପତ୍ତି ଦେଇଛନ୍ତି ଯେ 50 ଲକ୍ଷ ଟଙ୍କାରୁ ଯଦି ତଳକୁ ଥିବ ଏବଂ 3 ବର୍ଷର ପୁରୁଣା ଯଦି କୌଣସି କେସ୍ ଥିବ, ତେବେ ତାହା ବର୍ତ୍ତମାନ ମାନ୍ୟତା ହେବ ନାହିଁ। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟର ଏହି ନିଷ୍ପତ୍ତି କେବଳ ଯେ ସାହାରା ନିବେଶକାରୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସମସ୍ତଙ୍କ ପାଇଁ, ସମସ୍ତ ଜନସାଧାରଣଙ୍କ ପାଇଁ ଏହି ନିଷ୍ପତ୍ତିଟି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ସିଆର୍ସି ତରଫରୁ ଶୁଣାଯାଉଛି ଯେ ଯେଉଁମାନଙ୍କ ପାଖକୁ ଇନକମ୍ ଟ୍ୟାକ୍ସର ନୋଟିସ୍ ଆସିଛି ବା ଡେଫିସିଏନ୍ସି କମ୍ୟୁନିକେଟେଡ଼ରେ ସେମାନଙ୍କର ମେସେଜରେ ଶୋ କରୁଛି ଯେ ଆପଣମାନେ ଇନକମ୍ ଟ୍ୟାକ୍ସର ରିଟର୍ଣ୍ଣ ଫାଇଲ୍ ଯଦି ସେଇ ବର୍ଷର ଭରିଥିବେ, ଯେଉଁ ବର୍ଷ ଆପଣମାନେ ସେଥିରେ ଆକାଉଣ୍ଟ ଖୋଲିଥିଲେ, ବା ସେଇ ବର୍ଷର ଯଦି କିଛି ବ୍ୟାଙ୍କ ଷ୍ଟେଟମେଣ୍ଟ ଥିବ, ତେବେ ତାକୁ ମଧ୍ୟ ଆପଣମାନେ ଅପଲୋଡ଼ କରିପାରିବେ, କିମ୍ବା ଅନ୍ୟ କୌଣସି ଡକୁମେଣ୍ଟ ଯଦି ଥିବ ଯେ ଆପଣ ଯେଉଁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆପଣ ଯେଉଁ ନିବେଶ କରିଛନ୍ତି, ସେଇ ଟଙ୍କାଟା ଆପଣ କେଉଁ ସ୍ରୋତରୁ ଆଣିଥିଲେ, ତେଣୁ ତାର କିଛି ପ୍ରମାଣ ସେ ମାଗୁଛି। କେବଳ ଯେ ସବୁ ଗୁଡ଼ିକ ଡକୁମେଣ୍ଟ ଦେବା ଜରୁରୀ ନୁହେଁ। ଯାହା ପାଖରେ ଯଦି IT return ଅଛି, ତେବେ ସେ IT return ଦେଇପାରିବେ, ବା ଯାହା ପାଖରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅପଲୋଡ଼ କରିପାରିବେ, ବା ଯାହା ପାଖରେ ଅନ୍ୟ କୌଣସି ସୂଚନା ଅଛି ବା ଅନ୍ୟ କୌଣସି ଠାରୁ ଆପଣ ଯେଉଁ ଯଦି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ୍ କରିଛନ୍ତି ବା ତାର ଷ୍ଟେଟମେଣ୍ଟ, ଏଇ ତିନୋଟି ମଧ୍ୟରୁ କୌଣସିଟି ବି ଆପଣ ସେଥିରେ ଅପଲୋଡ଼ କରିପାରିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି। ତେଣୁ ଆପଣମାନେ ଜାଣିଛନ୍ତି ଏବଂ ଆଗରୁ ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଛି ଯେ କୌଣସି ସରକାର ସଂସ୍ଥାରେ ନିବେଶ କରିବାକୁ ହେଲେ ବା ଆମେ ଯଦି କିଛି ଇନ୍ସୁରାନ୍ସ କରୁଛେ ବା ଅନ୍ୟ କିଛି ଯଦି ସରକାରଙ୍କ ପାଖରେ କିଛି ଟଙ୍କା ଡିପୋଜିଟ୍ କରୁଛେ, ଯଦି ତାହା 20,000ରୁ ଉର୍ଦ୍ଧ୍ୱ ହୋଇଥାଏ, ତେବେ ସେଗୁଡ଼ାକ କ୍ୟାସ୍ ଆକାରରେ ନ ଦିଆଯାଇ ସେଗୁଡ଼ିକ ଚେକ୍ ମାଧ୍ୟମରେ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ସେଗୁଡ଼ାକ ଦିଆଯାଏ। କିନ୍ତୁ ସାହାରା ସମ୍ପୂର୍ଣ୍ଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡ଼ଲାଇନକୁ ଫଲୋ କରିନାହିଁ ଏବଂ ତାର ଆଦେଶକୁ ସେ ଅବମାନନା କରି ଲୋକମାନଙ୍କ ଠାରୁ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ କ୍ୟାସ୍ ବି ସେ ଡିପୋଜିଟ୍ କରିଛି। ତେଣୁ ସେଇ ଯେଉଁ ସମସ୍ୟାଟି ଅଛି, ସେଇଟା ସମସ୍ୟାଟା ଆମେମାନେ ଦୂର କରିବା ମୋତେ କାହିଁ ଲାଗୁଛି ସମ୍ଭବ ନୁହେଁ। କାରଣ କିଏ 10 ବର୍ଷ ପୂର୍ବରୁ, କିଏ 12 ବର୍ଷ ପୂର୍ବରୁ, କିଏ 15 ବର୍ଷ ପୂର୍ବରୁ ଏମାନେ ସବୁ ବିନିଯୋଗ କରିଥିଲେ ବା ସେହି ସମୟରେ ଯଦି କେହି ଜଣେ ବିଜନେସ୍ ମ୍ୟାନ୍ ଥିବେ ବା ଅନ୍ୟ କିଛି ବ୍ୟବସାୟ କରୁଥିବେ ବା କୌଣସି ସରକାରୀ ବଡ଼ ଚାକିରିରେ ଥିବେ, ସେମାନେ କ'ଣ କରୁଥିବେ ନା ସେମାନେ ପ୍ରତିବର୍ଷ IT return ଯେମିତି ଭରିବା କଥା ସେମାନେ ଭରୁଛନ୍ତି ଏବଂ ସେମାନଙ୍କର ଯଦି ଡାଟା ସେମାନେ କଲେକ୍ସନ୍ କରିପାରନ୍ତି, ତେବେ ସେମାନଙ୍କୁ ମିଳିଯାଇପାରେ। କିନ୍ତୁ ଜଣେ ସାଧାରଣ ଲୋକ, ଯେମିତି ଯେ ଜଣେ ଜମି ବିକ୍ରି କରି ହେଉ ବା ଅନ୍ୟ କୌଣସି ପ୍ରପର୍ଟି ବିକ୍ରି କରି ହେଉ ବା ଅନ୍ୟ କୌଣସି ସ୍ରୋତରୁ ତା ପାଖରେ ଯଦି କ୍ୟାସ୍ ଥିଲା ଏବଂ ସେହି ସମୟରେ ସେ ଏତେ ଗାଇଡ଼ଲାଇନ୍ ନଥିଲା ଯେ ଆପଣ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯଦି ଡିପୋଜିଟ୍ କରୁଛନ୍ତି ବୋଲେ ଆପଣ କିଛି ପ୍ରୁଫ୍ ଦିଅନ୍ତୁ। ଏସବୁ ସମସ୍ୟା ଗୁଡ଼ିକ ବର୍ତ୍ତମାନ ସାହାରା ଟଙ୍କା ନ ଫେରାଇବା ଉଦ୍ଦେଶ୍ୟରେ ବା ସରକାରଙ୍କର ଏଥିରେ କିଛି ମିଲିଭଗତ ରହିଛି, ଯାହାଫଳରେ ଲୋକମାନଙ୍କୁ ସେ ଏମିତି ପ୍ରକାର ସମସ୍ୟା ସୃଷ୍ଟି କରି ସେ ଦେଇଛନ୍ତି, ଯାହାଫଳରେ ଜଣେ ସାଧାରଣ ଲୋକ ଏସବୁ ଜିନିଷ ଫୁଲଫିଲ୍ କରିବା କେବେ ହେଲେ ତା ପକ୍ଷେ ସମ୍ଭବ ନୁହଁ। ବର୍ତ୍ତମାନ ଯେହେତୁ ସିଆର୍ସି କହୁଛି ଯେ ଆପଣ ଇନକମ୍ ଟ୍ୟାକ୍ସର ITR return ଦିଅନ୍ତୁ ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଇତ୍ୟାଦି ଦିଅନ୍ତୁ, ତେଣୁ ଯେଉଁମାନଙ୍କ ପାଖରେ ଅଛି ସେଇମାନଙ୍କୁ ମୁଁ କହିବି ଯେ ସେମାନେ ସେଥିରେ ସବମିଟ୍ କରନ୍ତୁ। କିନ୍ତୁ ଯାହା ପାଖରେ ନାହିଁ, ଆପଣମାନଙ୍କୁ ପରାମର୍ଶ ଯେ ଆପଣମାନଙ୍କର ଯଦି କେହି ଓକିଲ ଥିବେ ବା ଚିହ୍ନା ପରିଚିତ କେହି ଓକିଲ ଥିବେ ବା ଓକିଲଙ୍କ ସହିତ କଥାବାର୍ତ୍ତା କଲେ ସେ ହୁଏତ ଆପଣଙ୍କୁ ଏ ଦିଗରେ ମାର୍ଗଦର୍ଶନ କରାଇ ପାରନ୍ତି। କାରଣ ଏଗୁଡ଼ିକ ଜଣେ ସାଧାରଣ ଲୋକ ପକ୍ଷରେ ଏଗୁଡ଼ା ସମ୍ଭବ ନୁହେଁ। ତେଣୁ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଆଦେଶ ଅଛି ଯେ କେତେ ଲୋକଙ୍କ ଟଙ୍କା ଦିଆ ସରିଲାଣି ଏବଂ କେତେ ଲୋକଙ୍କ ଟଙ୍କା ବାକି ଅଛି ଇତ୍ୟାଦି ସବୁ ରିପୋର୍ଟ ଦାଖଲ କରିବା ସହିତ ବଳକା ଟଙ୍କା ସେ ପୁଣି ସେବିର ଯେଉଁ ଆକାଉଣ୍ଟରୁ ଅଣାଯାଇଥିଲା, ସେଇ ଆକାଉଣ୍ଟକୁ ପୁଣି ସେ ପୁନର୍ବାର ଫେରିଯିବ। ତେଣୁ ଆଉ ଦୀର୍ଘ ଗୋଟେ ମାସର ସମୟ ରହିଲା। ଯଦି 5-6 ମାସ ଭିତରେ ଯଦି 2,28,000 ଲୋକଙ୍କୁ ଦିଆଯାଇଛି, ତେବେ ବର୍ତ୍ତମାନ ଯେଉଁ ଆବେଦନ କରିଛନ୍ତି ତାହା କୋଟିଏ 15 ଲକ୍ଷ ଉପରେ ଏବଂ ସେମାନଙ୍କର ମୂଳ ଜମା ରାଶି ହେଉଛି 80,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ତେଣୁ ଏଥିରେ ଆହୁରି କିଛି ବି ଲୋକ ଆପ୍ଲାଏ କରିନାହାନ୍ତି, କିଛି ଲୋକଙ୍କର ବଣ୍ଡ ମ୍ୟାଚୁରିଟି ହୋଇନାହିଁ ଏବଂ ଯେଉଁମାନଙ୍କର ବି କିଛି ମ୍ୟାଚୁରିଟି ହୋଇଯାଇଛି, ସେମାନଙ୍କୁ କୁହାଯାଇଛି ଯେ 31 ମାର୍ଚ୍ଚ 2022 ପରଠାରୁ ସେମାନେ ଯଦି ମ୍ୟାଚୁରିଟି ହୋଇଛି, ସେମାନେ ଆବେଦନ କରିପାରିବେ ନାହିଁ। ତେଣୁ ଏମିତି ନାନା ପ୍ରକାର ବର୍ତ୍ତମାନ ସିଆର୍ସିରେ ସମସ୍ୟା ଚାଲିଛି। ତେଣୁ ଏ ଯେଉଁ ଟଙ୍କା ବର୍ତ୍ତମାନ ଅମିତ ଶାହ ଘୋଷଣା କରିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଆଦେଶରେ ଲୋକମାନଙ୍କୁ ଦେବା ପାଇଁ, କିଛି ଲୋକଙ୍କୁ ତ ମିଳିଯାଇଛି 10-10 ହଜାର, ହେଲେ ପ୍ରାୟ 2% ଲୋକଙ୍କୁ ହିଁ ମିଳିଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ପଇସା କେତେ ସୁରକ୍ଷିତ ଏବଂ ସେଇଟା ମିଳିବ କି ନ ମିଳିବ। ବର୍ତ୍ତମାନ ପାଞ୍ଚ ରାଜ୍ୟର ଇଲେକ୍ସନ ଚାଲିଛି, ତିନି ରାଜ୍ୟର ସରିଗଲାଣି, ଆଉ ଦୁଇଟି ରାଜ୍ୟର ଇଲେକ୍ସନ ଅଛି। ସେଥିରେ ଯାହା କିଛି ଫଳାଫଳ ଆସୁ, ସେଥିରେ ଆମର କିଛି ଯାଏସ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ କହିବାର ଉଦ୍ଦେଶ୍ୟ, ଆମର ଏ ଯେଉଁ ଓଡ଼ିଶାର ମଧ୍ୟ ଆଗାମୀ ଲୋକସଭା, ଓଡ଼ିଶାରେ ଲୋକସଭା ନିର୍ବାଚନ ମଧ୍ୟ ହେବ ଆସନ୍ତା ବର୍ଷ ମାର୍ଚ୍ଚ ଏବଂ ଅପ୍ରେଲରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଦିନ ସାହାରା ନିବେଶକାରୀମାନଙ୍କର ପ୍ରତିଦିନ ଏଇ ଯେଉଁ ସମସ୍ୟା ବା ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି ବା ସୋସିଆଲ ମିଡ଼ିଆରେ ଏଗୁଡ଼ିକ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କର ମଧ୍ୟ ଏଥିରେ କୌଣସି ପ୍ରତିକ୍ରିୟା ମଧ୍ୟ ନାହିଁ ବା ସାହାରା ପୀଡ଼ିତମାନେ ସେମାନେ ଯେଉଁ ନିଜ ନିଜ ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ସ୍ଥାନୀୟ ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ବା ଅନ୍ୟ ଯେକୌଣସି ରାଜନୀତିକ ରାଜନେତାମାନେ ଅଛନ୍ତି, ସେମାନେ ମଧ୍ୟ ସାହାରା ବିଷୟରେ ଦିନକ ପାଇଁ କୌଣସି ପ୍ରଶ୍ନ ମଧ୍ୟ ସେମାନେ ଉଠାଉନାହାନ୍ତି, ନାହିଁ ସେମାନଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ଅଛି। ଯେତେ ଲୋକ ସାହାରାରେ, ଆମର ଓଡ଼ିଶାର ମଧ୍ୟ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ସେମାନଙ୍କର ସମସ୍ୟା ଗୁଡ଼ିକ ସୋସିଆଲ ମିଡ଼ିଆରେ ସେମାନେ ମଧ୍ୟ କହୁଛନ୍ତି ଏବଂ ପ୍ରତିଦିନ ଆମର ନ୍ୟାସନାଲ ମିଡ଼ିଆରେ ବର୍ତ୍ତମାନ ସାହାରା ବିଷୟରେ ବର୍ତ୍ତମାନ ତନାଘନା ଚାଲିଛି। ହେଲେ କୌଣସି ରାଜନୈତିକ ଦଳ ମଧ୍ୟ ଏଥିପ୍ରତି ସେମାନଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ ପଇସା ଫେରି ପାଇବା କେମିତି? ତେଣୁ ବର୍ତ୍ତମାନ ଏଇ ସମସ୍ୟା, ଆଉ ଯେଉଁମାନଙ୍କୁ ର ଅନ୍ୟ କିଛି ଡେଫିସିଏନ୍ସି କମ୍ୟୁନିକେଟେଡ଼ ଯେମିତି ମେସେଜ ଅଛି ଯେ ଆପଣଙ୍କର ନାଁ ମିସ୍ ମ୍ୟାଚ୍ ହେଉଛି ବା ଦସ୍ତଖତ ମିସ୍ ମ୍ୟାଚ୍ ହେଉଛି, ସେମାନେ କ'ଣ କରନ୍ତୁ ନା ଆଫିଡେଭିଟ୍ ତିଆରି କରି ସେମାନେ ମଧ୍ୟ ସେଥିରେ ସ୍କାନ୍ କରି ଅପଲୋଡ଼ କରିପାରିବେ। ଏବଂ ଯେଉଁ କୁହାଯାଉଛି ଯେ କଷ୍ଟମର ମାଷ୍ଟର ଫର୍ମ, ସେଇ କଷ୍ଟମର ମାଷ୍ଟର ଫର୍ମଟି ସେଇଟା ସୋସାଇଟି ଉପଲବ୍ଧ କରାଇବ ସିଆର୍ସି ପାଖକୁ। ତେଣୁ ଆମର ସେଥିରେ କିଛି କରିବାର ନାହିଁ, କାରଣ କୌଣସି ଜାଗାରେ ସାହାରାର ଅଫିସ ଖୋଲା ନାହିଁ। ସାହାରା ଅଫିସ ଯେହେତୁ ବନ୍ଦ ଅଛି, ଆଉ ସେଇ ଫର୍ମ କେବଳ ସୋସାଇଟିରୁ ହିଁ ମିଳିପାରିବ। ତେଣୁ ଯେଉଁମାନଙ୍କର ପାଖରେ ସାହାରା ଅଫିସ ଖୋଲା ଅଛି ବା ଯେଉଁ ଜୋନରେ ସାହାରା ଅଫିସ ଖୋଲା ଅଛି, ଆପଣ ସେଠାକୁ ଯାଆନ୍ତୁ, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। କିନ୍ତୁ ପ୍ରାୟ ସେଥିରୁ 1 କି 2% ଲୋକଙ୍କ ହିଁ ଏହି ସୁବିଧା ଉପଲବ୍ଧ ପାଇପାରିବେ। ତେଣୁ ଅନ୍ୟମାନେ ଏହି ସୁବିଧା ପାଇବାର କୌଣସି ଚାନ୍ସ ହିଁ ନାହିଁ, ଯେହେତୁ ସାହାରା ଅଫିସ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ତେଣୁ ଏଇଟା ଗୋଟିଏ ସାହାରା ତରଫରୁ ହେଉ ବା ସିଆର୍ସି ତରଫରୁ ହେଉ ବା ସରକାରଙ୍କ ତରଫରୁ ହେଉ, ଏଇଟା ଗୋଟେ ଲୋକମାନଙ୍କୁ ପଇସା ନ ଦେବାର ବା ଆଗାମୀ ଯେଉଁ ଇଲେକ୍ସନ ଆସୁଛି, ସେ ଇଲେକ୍ସନରେ ଲୋକମାନଙ୍କୁ ଭୁଆଁ ବୁଲେଇବାର ଏଇଟା ବର୍ତ୍ତମାନ ଗୋଟେ କିଛି 4-5 ମାସ ପୂର୍ବରୁ ଏଇଟା ଗୋଟେ ନୂଆ ତରିକା ବର୍ତ୍ତମାନ ସରକାର ବାହାର କରିଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଆପଣମାନଙ୍କର ପଇସା ପାଇବେ କି ନ ପାଇବେ। ତେଣୁ ବର୍ତ୍ତମାନ ସାହାରା ତରଫରୁ ସେମିତି କିଛି ନୂଆ ଅପଡେଟେସନ୍ ନାହିଁ। ସେଇ ପୁରୁଣା ସମସ୍ୟା ଗୁଡ଼ିକ ଚାଲିଛି ଯେ ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ଅଛି, ସେମାନେ କ'ଣ କରିବେ ବା ITR return ମାଗିଲେ ସେମାନେ କ'ଣ କରିବେ? ସେହି ସମସ୍ୟା ବ୍ୟତୀତ ବର୍ତ୍ତମାନ ଅନ୍ୟ କିଛି ଆଉ ନାହିଁ। ନୂଆ ଅପଡ଼େଟେସନ୍ ସେମିତି କିଛି ନାହିଁ କି ଏଇ ଜିନିଷଟା କରିଦେଲେ ବା ସେଇ ଜିନିଷଟା କରିଦେଲେ ବା ଏଇ ଡକୁମେଣ୍ଟ ଅପଲୋଡ଼ କରିଦେଲେ ଆପଣମାନେ ପଇସା ପାଇପାରିବେ। ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ଆଉ ଯେଉଁମାନେ ବି କିଛି ସୂଚନା ଦେଉଛନ୍ତି କି ଏମିତି କରିଦେଲେ, ସେମିତି କରିଦେଲେ ପଇସା ମିଳିଯିବ, ସେଇଟା ସମ୍ପୂର୍ଣ୍ଣ ମିଛ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ରେ ଚେକ୍ କରନ୍ତୁ। ରିସବମିସନ୍ ଅପସନ୍ ଯେଉଁ ଆସିଛି, ଆପଣ ସେଥିରେ ରିସବମିସନ୍ ଅପସନ୍ ରେ ଯାଇ ଆପଣମାନେ ଆପଣଙ୍କର ପଇସା ବା ପୁନର୍ବାର ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ପ୍ରୋସେସିଂ ହେଇଯାଉଛି, ତେବେ ଭଲ କଥା। ବା ଯେଉଁମାନଙ୍କ ପାଖରେ ଏଇ ଡକୁମେଣ୍ଟ ଗୁଡ଼ିକ ନାହିଁ, ସେମାନେ ପଇସା ପାଇବାର କୌଣସି ସୁଯୋଗ ନାହିଁ। ତେଣୁ ସରକାର ଯଦି ଚାହିଁବେ, ଏସବୁ ସମସ୍ୟା ଗୁଡ଼ିକ ଯେମିତି ସାହାରା ଅଫିସ ମାଧ୍ୟମରେ ଟଙ୍କା ଦିଆଯାଉଥିଲା ଏବଂ ଆମେ ସେତେବେଳେ କ'ଣ କରୁଥିଲେ, ନିଜର ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ବା ଫଟୋ ଗୋଟେ ଆଉ ବଣ୍ଡଟି ଆମେ ଅଫିସରେ ଦେଲା ପରେ କ'ଣ କରୁଥିଲା, ସାହାରା ଅଫିସ ଆମକୁ ପଇସା ଦେଉଥିଲା ପୂର୍ବରୁ ଯେଉଁମାନେ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ବ୍ୟତୀତ ଏତେ ସବୁ ଜିନିଷ ଯେଉଁ ସମସ୍ୟା ସୃଷ୍ଟି କରିଛନ୍ତି, customer master form, membership form ବା IT return, ଏଗୁଡ଼ାକ ସବୁ ଜଣେ ସାଧାରଣ ଲୋକ ପକ୍ଷରେ ପାଇବା ସମ୍ଭବ ନୁହେଁ। ତେଣୁ ଆପଣମାନେ ବିଚାର କରନ୍ତୁ ଏବଂ ଯେମିତି ଆପଣମାନେ ରିସବମିସନ୍ କରିବା କଥା, ଯାହାର ଅପସନ୍ ହେଇପାରୁଛି ସେମାନେ କରନ୍ତୁ ଏବଂ ଯାହାର ନ ହେଇପାରୁଛି ସେମାନେ କିଛି କରିବାର କିଛି ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ପାଇଁ ସାହାରା ତରଫରୁ ଏତିକି ଅପଡ଼େଟ୍ ଅଛି। ଆଉ କିଛି ନୂଆ ଅପଡ଼େଟେସନ୍ ଆସିଲେ ମୁଁ ଆପଣଙ୍କ ସାମ୍ନାରେ ଭିଡ଼ିଓ ନେଇ ଆସିବି। ସେଇ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।